ହବ ନାହିଁ।
ଆଜ୍ଞା।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଜନସାଧାରଣ ମନସ୍ଥ କରିସାରିଲେଣି।
ଆଜ୍ଞା।
ଏ ଯେଉଁ ବିକାଶ ଆଜି ଯେଉଁ ଠପ୍ ହେଇଛି ଏ ସଂସଦୀୟ କ୍ଷେତ୍ରରେ, ନେତୃତ୍ୱ ବିହୀନ ପାଇଁ ଏ ବିକାଶ ଠପ୍ ହେଇଛି। ଲୋକମାନେ ଆଜି ଜଣେ ଦୃଢ଼ ଇଚ୍ଛା ଶକ୍ତି ଥିବା ଯୁବକକୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ପ୍ରାର୍ଥୀ କରିଛନ୍ତି, ଲୋକମାନେ ଏକତରଫା ନିଷ୍ପତ୍ତି ନେଇସାରିଲେଣି। ବିଜୟ ସରିଗଲାଣି। ନୋମିନେସନ୍ ପରେ ଆପଣମାନେ ଜାଣିବେ, ଆପଣମାନେ ନିଶ୍ଚିତ ଭାବେ ଜାଣିବେ, କାରଣ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ପାଖରେ ଖବର, ଭଲ ମନ୍ଦ ଖବର ସବୁ ଅଛି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ବିଜୟ ଏ ସଂସଦୀୟ କ୍ଷେତ୍ରରେ 100%। ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଯୋଡ଼ି ଶଙ୍ଖ ବାଜିବ ତ?
ଦୁଇଟି ଶଙ୍ଖ, ଦୁଇଟି ଶଙ୍ଖ ନିଶ୍ଚିତ ଭାବରେ ବାଜିବ। କେବଳ ଜଟଣୀରେ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତାର କାରଣ ହେଉଛି ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ସ୍ଥିର ସ୍ୱଚ୍ଛ ଶାସନ ଏବଂ ବିକାଶର କାର୍ଯ୍ୟକ୍ରମ। ତତ୍ ସହିତ ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଦକ୍ଷ ଯୁବ IAS officer, ସେ ନିଜେ ରିଟାୟାର୍ଡ, ଭଲେଣ୍ଟିୟର ରିଟାୟାର୍ଡ ନେଲା ପରେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଆଜି ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇ ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି, ସେ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ବିକାଶ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ବିକାଶଠୁ ଆଗରେ ରହିଛି। ଏବଂ ସେଥିପାଇଁ ଆମର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯେଉଁ ଆମ ଶ୍ରଦ୍ଧେୟ ସାନ ଭାଇ, ମୁଁ ତ ସବୁବେଳେ କହିଛି, ସେ ଆମ ପୁତୁରା ନୁହଁ, ଆମ ପୁଅ। ସେ ଜଟଣୀ ମାଟିର ଲଢ଼ୁଆ କ୍ୟାପ୍ଟେନ୍ ମନ୍ମଥ ରାଉତର ଯେଉଁଭଳି ଭାବରେ ଉପରେ ଉଡ଼ୁଥିଲା, ବିକାଶକୁ ତଳେ ଦେଖୁଥିଲା, ସିଧା ଆଜି ଲ୍ୟାଣ୍ଡିଂ କରିଛି ତଳେ। ବିକାଶକୁ ସେଇଭଳି ଭାବରେ ଆକାଶ ଛୁଆଁ ଉଡ଼େଇବ। ଭାରତବର୍ଷର ସବୁଠାରୁ ବିକାଶ ମୁଖର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେବ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ସବୁ ଦୃଢ଼ ଗୋଟି ଚାଳନାରେ, ତାଙ୍କ ଦୃଢ଼ ଇଚ୍ଛା ଶକ୍ତିରେ, ତାଙ୍କ ଦୃଢ଼ ଦକ୍ଷତାରେ। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆପଣ କେତେ ମାର୍ଜିନ?
ଜଟଣୀ କାହା ସହିତ ଲଢ଼େଇ ହେବ?
ଜଟଣୀରେ ଆମର କାହା, ଶୁଣନ୍ତୁ, ସଂସଦୀୟ କ୍ଷେତ୍ରରେ ଲଢ଼େଇ ନାହିଁ। ଆପଣମାନେ ଯାହାଙ୍କ କଥା କହୁଛନ୍ତି, 5 ବର୍ଷ ଲୋକ ତାଙ୍କୁ ପରଖି ସାରିଲେଣି। ତାଙ୍କର ଯୋଜନା ଏବଂ ବିକାଶ କେବଳ କିଛି ଯେଉଁ ପାଣି, ଆମର ୱାଟର କୁଲର ଆଉ ଲାଇଟ୍ ଲଗାଇବାରେ ଯାଇଛି।
କାଲି ତାଙ୍କର ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କିଛି ନେତା ମଧ୍ୟ ତାଙ୍କୁ ଅପୋଜ କରିଛନ୍ତି, ଯେଉଁଭଳି ଭାବରେ ପଇସା ଖାଉଛନ୍ତି ଆଉ କେବେ ଦେଖୁଛନ୍ତି।
ବହୁ ନେତା ଅପୋଜ କରିବେ। କିଛି ଲୋକ ଖୋଲାଖୋଲି ଭାବରେ ତାଙ୍କ ମତ ସାବ୍ୟସ୍ତ କରିସାରିଲେଣି। କିଛି ଲୋକ କହିପାରୁନାହାନ୍ତି, କିନ୍ତୁ ସେଟାକୁ EVM ମେସିନରେ ଭୋଟରେ ସେ ଲୋକମାନେ ତାଙ୍କ ମତ
ଭାଇ, ଜଟଣୀରେ କ'ଣ ଏକତରଫା ହବ?
ନିଶ୍ଚିତ ଭାବରେ ଏକତରଫା ହେବ। ଆପଣ ଜାଣିପାରୁନାହାନ୍ତି। ଏଠି ଶୁଣନ୍ତୁ, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନେତା, ଆଜିର ଯିଏ ବିଧାୟକ ଅଛନ୍ତି, ଛଅ ଛଅ ଥର ଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଛନ୍ତି। ଆଜି ଆକ୍ଚୁଆଲି କଂଗ୍ରେସ ଦଳ ଜଟଣୀ ନଥିଲା। ଜଟଣୀରେ କଂଗ୍ରେସର ମଙ୍ଗୁଆଳ ହେଲେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ମୋ ଗୁରୁ। କଂଗ୍ରେସ ନୁହଁ, ସେଠି ସୁର ରାଉତରାୟ କଂଗ୍ରେସ ଥିଲା, ସେଠି କଂଗ୍ରେସ ଦଳ ନୁହଁ। ଆଜି ସୁର ଭାଇ ଆମକୁ ଆମ ସହିତ ତାଙ୍କ ପୁଅକୁ ଯେତେବେଳେ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ ଦାୟିତ୍ୱ ଦେଲେ, ସୁର ଭାଇଙ୍କର ସମସ୍ତ ଭୋଟ, ତାଙ୍କ ସେ ଭୋଟ, ତାଙ୍କ ପରିବାରର 50-60 ହଜାର ଭୋଟ, ତାଙ୍କ ପରିବାରର ଭୋଟ ସିଧାସଳଖ ଭାବରେ ବିଜୁ ଜନତା ଦଳ ସହିତ ସାମିଲ ହୋଇଛି।
ଆଜି ଆପଣ ଆମେ ମଧ୍ୟ ଦେଖିଥିଲୁ ଗଣମାଧ୍ୟମ ଚର୍ଚ୍ଚା, ସୁର ଭାଇଙ୍କର ଆଶୀର୍ବାଦ ନେଇକି ଆପଣ ଆସିଥିଲେ।
ସୁର ଭାଇଙ୍କର ଆଶୀର୍ବାଦ, ସେ ସେଥିପାଇଁ ଆମର ସୁଶାନ୍ତ ରାଉତ, ଯିଏକି ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କୁ ଆଶୀର୍ବାଦ ଦେଇ ଆସିଲେ। ଏଠି ମୋତେ ଟେଲିଫୋନ୍ କଲେ, ମୁଁ ଅପେକ୍ଷା କରି ଯାଉଛି। ଆସିଲେ, ଆଶୀର୍ବାଦ ଦେଲେ, ବାହାରୁ ଗଲେ ଏବଂ ଜିତିବା ପାଇଁ ଯେଉଁ ଆଶୀର୍ବାଦ ଦେଲେ।
କ୍ଲିନ୍ ସୁଇପ୍ ହବ ତ?
କ୍ଲିନ୍ ସୁଇପ୍ ନିଶ୍ଚିତ ଭାବରେ, ଲଢ଼େଇ ନାହିଁ। ଯେଉଁ ଅନ୍ୟ ଦଳମାନେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ କିଏ ରହିବ ତାଙ୍କ କିଛି ନାହିଁ।
ଡବଲ ଇଞ୍ଜିନ୍ କ'ଣ କାମ କରିବନି?
ଏଠି କେବଳ ନବୀନ ଇଞ୍ଜିନ୍, ନବୀନ ଇଞ୍ଜିନ୍, only Naveen engine, only Naveen engine, only Naveen engine.